ହେ ସର୍ବଶକ୍ତିମାନ ପ୍ରଭୁ, ଆଜି ଆମେ ତୁମ ଚରଣ ତଳେ ନମ୍ର ହୃଦୟରେ ଆସୁଅଛୁ। ତୁମରି ବିଶ୍ୱସ୍ତ ସେବକ ସେବିକାମାନେ ଯେଉଁଠାରେ ଯେଉଁମାନେ ତୁମରି କାମରେ ନିଷ୍ଠାବାନ ନିଯୁକ୍ତି, ତାହା ପାଇଁ ଆମର ଏହି ନମ୍ର ପ୍ରାର୍ଥନା। ହେ ପ୍ରଭୁ, ସେମାନଙ୍କ ଅନେକ ସମୟ ଦାୟିତ୍ୱର ଭାର, ସେବାର କ୍ଳାନ୍ତି ଓ ମନରେ ଚିନ୍ତାରେ ବୋଝଗ୍ରସ୍ତ ହୋଇପାରନ୍ତି, କିନ୍ତୁ ସେମାନଙ୍କର ଆଶା ଓ ଶକ୍ତିର ମୂଳ ତୁମେ ହୁଅ। ହେ ଦୟାମୟ ପିତା, ତୁମେ ସେମାନଙ୍କୁ ଡାକିଅଛ, ତୁମର ଦାୟିତ୍ୱ ଦେଇଅଛ, ତୁମରି ରାଜ୍ୟ ପାଇଁ କାମ କରିବାକୁ ଦାୟିତ୍ୱ ଦେଇଅଛ। ସେମାନଙ୍କର ଶରୀର କ୍ଳାନ୍ତ ହେଲେ ତୁମେ ନୂତନ ଶକ୍ତି ଦିଅ। ମନ ଦୁଃଖିତ ହେଲେ ତୁମେ ସାନ୍ତ୍ୱନା ଦିଅ। ଆତ୍ମା ଦୁର୍ବଳ ହେଲେ ତୁମେ ପବିତ୍ର ଆତ୍ମାରେ ସେମାନଙ୍କୁ ପୂର୍ଣ୍ଣ କର। ତାହାଙ୍କର ଚକ୍ଷୁ ତୁମେ ଦିଗରେ ନିଷ୍ପ୍ରତ ରୁହ, ଯେତେବେଳେ ସେମାନେ ପରିସ୍ଥିତିକୁ ନୁହେଁ, କିନ୍ତୁ ତୁମ ପ୍ରତିଜ୍ଞାକୁ ଦେଖନ୍ତୁ। ହେ ପ୍ରଭୁ, ଯେତେବେଳେ ସେମାନେ ନିଜକୁ ଏକା ଭାବନ୍ତି, ସେତେବେଳେ ତୁମେ ଅଛ ଭଳି ଅନୁଭବ ଦିଅ। ଯେତେବେଳେ ମଣିଷମାନଙ୍କର ଆଲୋଚନା, ଅବୁଝାମଣା କିମ୍ବା ଅନ୍ୟାୟରେ ସେମାନଙ୍କୁ ବୃଦ୍ଧି କରେ, ସେତେବେଳେ ତୁମେ ଶାନ୍ତିରେ ସେମାନଙ୍କୁ ଆବୃତ କର। ସେମାନଙ୍କୁ କ୍ଷମା କରିବାର ହୃଦୟ, ଧୈର୍ଯ୍ୟର ଆତ୍ମା ଓ ନିର୍ମଳ ପ୍ରେମର ପରିପୂର୍ଣ୍ଣ କର। ତାହାଙ୍କ ସେବା କେବଳ କର୍ତ୍ତୃତ୍ୱ ନୁହେଁ, ବରଂ ଆନନ୍ଦରେ ପୂର୍ଣ୍ଣ କର। ହେ ପ୍ରଭୁ, ସେମାନଙ୍କ ପରିବାରକୁ ଆଶୀର୍ବାଦ କର। ଯେଉଁମାନେ ନୀରବରେ ସେମାନଙ୍କ ସହ ଏହି ସେବାରେ ଭାର ବହିଅଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଶକ୍ତି ଓ ସାନ୍ତ୍ୱନା ଦିଅ। ଘରେ ଶାନ୍ତି, ବୁଝାମଣା ଓ ପ୍ରେମ ରହୁ। ସେମାନଙ୍କ ଶିଶୁମାନଙ୍କୁ ତୁମ ଭୟ ଓ ଜ୍ଞାନର ବୃଦ୍ଧି ପାଆନ୍ତୁ। ଯେଉଁଠାରେ ଅଭାବ ରହିଅଛି, ସେହିଠାରେ ତୁମ ପୂରଣ ହେଉ। ଯେଉଁଠାରେ ଚିନ୍ତା ରହିଅଛି, ସେହିଠାରେ ତୁମ ଶାନ୍ତି ବର୍ଦ୍ଧିତ ହେଉ। ହେ ପ୍ରଭୁ, ସେମାନଙ୍କୁ ବିବେକ ଓ ଜ୍ଞାନ ଦିଅ, ଯେପରି ସେମାନେ ତୁମ ଇଚ୍ଛାକୁ ସଠିକ ଭାବେ ବୁଝିପାରନ୍ତି। ନିଷ୍ପତ୍ତି ନେବାର ସମୟରେ ସ୍ପଷ୍ଟ ଦିଗ ଦର୍ଶନ ଦିଅ। ପରୀକ୍ଷା ଓ ବିପଦର ସମୟରେ ସେମାନଙ୍କୁ ଧରି ରଖ। ସେମାନଙ୍କ ପରିଶ୍ରମ ବ୍ୟର୍ଥ ନ ଯାଉ। ତୁମ ରାଜ୍ୟରେ ତାହାର ଫଳ ଦେଖିବାରେ ଆନନ୍ଦ ଦିଅ। ହେ ପ୍ରେମମୟ ପ୍ରଭୁ, ଯେତେବେଳେ ବୋଝ ଅଧିକ ଲାଗେ, ସେତେବେଳେ ସେମାନଙ୍କୁ ସ୍ମରଣ କରାଅ ଯେ ତୁମେ ସେମାନଙ୍କ ସହ ଅଛ। ସେମାନଙ୍କୁ ଶିଖାଅ ଯେ ସେମାନେ ନିଜର ଚିନ୍ତା ଓ ଭାର ତୁମ ଉପରେ ଛାଡ଼ି ଦିଅନ୍ତୁ। ସେମାନଙ୍କ ହୃଦୟକୁ ପବିତ୍ର କର, ଆତ୍ମାକୁ ସତେଜ କର ଏବଂ ତୁମରି ଆନନ୍ଦରେ ପୂର୍ଣ୍ଣ କର। ଆମେ ବିଶ୍ୱାସ କରୁଛୁ ଯେ ତୁମେ ସତ୍ୟମୟ। ତୁମେ ତୁମର ସେବକ ସେବିକାମାନଙ୍କୁ କେବେ ଛାଡ଼ନ୍ତି ନାହିଁ। ସେମାନଙ୍କର ପ୍ରତ୍ୟେକ ଲୁହକୁ ତୁମେ ଦେଖୁଅଛ, ପ୍ରତ୍ୟେକ ପ୍ରାର୍ଥନାକୁ ଶୁଣୁଅଛ, ପ୍ରତ୍ୟେକ ସେବକ ମୂଲ୍ୟ ଦେଉଅଛ। ସେହିପରି ଆଜି ଆମେ ସେମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ତୁମ ଅନୁଗ୍ରହ ସଦା ସେମାନଙ୍କ ଉପରେ ରହୁ। ତୁମ ଶାନ୍ତି ସେମାନଙ୍କ ହୃଦୟରେ ରାଜ୍ୟ କରୁ ଏବଂ ସେମାନଙ୍କ ଜୀବନ ତୁମ ନାମ ଗୌରବ ଦେଉ। ଏହି ପ୍ରାର୍ଥନା ଆମେ ତୁମ ଚରଣ ପ୍ରାର୍ଥନା କରୁଛୁ। ହେ ଈଶ୍ୱର ପ୍ରଭୁ, ତୁମ ସାହାଯ୍ୟ କର ପ୍ରାର୍ଥନା କରୁଛି। ପବିତ୍ର ପରମେଶ୍ୱର ବାପା, ତୁମରି ସେବକ ସେବିକାମାନଙ୍କୁ ତୁମ ହସ୍ତରେ ମୁଁ ସମର୍ପିତ କରୁଛି। ପ୍ରଭୁ, ଯେଉଁଠି ଗଲେ, ଯେଉଁ ଜାଗାରେ ଥିଲେ, ପ୍ରଭୁ ତୁମ ଆଶୀର୍ବାଦ କର। ପ୍ରଭୁ, ତୁମେ ଦୟା କର ପ୍ରାର୍ଥନା କରୁଛି। ତୁମ ରାଜ୍ୟ ଆସୁ ପ୍ରଭୁ, ତୁମରି ମହିମା ହଉ। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା, ହେ ଉଦ୍ଧାରକର୍ତ୍ତା, ହେ ମୁକ୍ତିଦାତା, ହେ ଯୀଶୁ ରାଜା, ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି। ପ୍ରତ୍ୟେକ ଲୋକ ତୁମେ ଆଶୀର୍ବାଦ କର, ତୁମେ ଦୟା କର, ତୁମେ କରୁଣା କର ପ୍ରଭୁ। ହାଲେଲୁୟା ପ୍ରଭୁ। ହେ କରୁଣାମୟ, ହେ ମଙ୍ଗଳମୟ, ହେ ଧର୍ମମୟ ପ୍ରଭୁ, ହେ ସୃଷ୍ଟିକର୍ତ୍ତା, ନିର୍ମାଣକର୍ତ୍ତା, ତୁମେ ଆଶୀର୍ବାଦ ପ୍ରାର୍ଥନା କରୁଛି। ତୁମେ ଯେ ମହାନ ପବିତ୍ର ପରମେଶ୍ୱର, ତୁମେ ଯେ ଆଶ୍ଚର୍ଯ୍ୟ ପରମେଶ୍ୱର, ତୁମ ଭୟଙ୍କର ପ୍ରଭୁ ଯୀଶୁ, ତୁମ ସର୍ବଶକ୍ତମ ପ୍ରଭୁ ଯୀଶୁ ରାଜା, ତୁମ ସମ୍ମୁଖରେ ମୁଁ ପ୍ରାର୍ଥନା କରୁଛି। ଏହି ପ୍ରାର୍ଥନା ତୁମେ ଗ୍ରହଣ କର ପ୍ରଭୁ। ତୁମ ଆଶୀର୍ବାଦ ପ୍ରାର୍ଥନା କରୁଛି ପ୍ରଭୁ। ଯେଉଁମାନେ ପ୍ରଭୁ ତୁମ ନାମରେ ବିଶ୍ୱାସ କରିବେ, ସମସ୍ତଙ୍କୁ ତୁମ ଆଶୀର୍ବାଦ କର, ତୁମେ ଦୟା କର। ତୁମରି ସତ୍ୟତା ଦେଖାଇ ପବିତ୍ର ଆତ୍ମା ତୁମ ରକ୍ଷା କର ପ୍ରାର୍ଥନା କରୁଛି। ହେ ପବିତ୍ର ପରମେଶ୍ୱର ପ୍ରଭୁ, ହେ ଗୌରବମୟ ଯୀଶୁ ରାଜା, ହେ ସମ୍ବରମ ପ୍ରଭୁ ଯୀଶୁ ରାଜା, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର ବାପା, ତୁମେ ରକ୍ଷା କର ପ୍ରାର୍ଥନା କରୁଛି। ହେ ରକ୍ଷାକାରୀ, ହେ ଉଦ୍ଧାରକାରୀ, ହେ କ୍ଷମାକାରୀ, ହେ ଦୟାକାରୀ ଯୀଶୁ, ମୋ ପ୍ରାର୍ଥନା ତୁମେ ଶୁଣ ପ୍ରଭୁ। ତୁମ ଅନୁଗ୍ରହ କର ପ୍ରଭୁ, ତୁମେ ସାହାଯ୍ୟ କର। ତୁମରି ସତ୍ୟତାର ପବିତ୍ରତା ଆମକୁ ଭରିଦିଅ ପ୍ରଭୁ। ତୁମ ଆଲୋକରେ ରକ୍ଷା କର ଯୀଶୁ ବାପା। ଏହି ପ୍ରାର୍ଥନାକୁ ତୁମ ହସ୍ତରେ ମୁଁ ସମର୍ପିତ କରୁଛି, ତୁମ ପାତ୍ରରେ ମୁଁ ରଖାଉଛି ବାପା। ଏହି ପ୍ରାର୍ଥନା ପବିତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛି ରାଜା, ଆମେନ୍।